ଅବଦାନ ବହୁତ ବେଶୀ। ଆପଣ ଲୋକମାନଙ୍କୁ ବହୁତ ସଚେତନ କରୁଛନ୍ତି, ଲୋକମାନଙ୍କୁ ବହୁତ କିଛି ପଚାରିଲେ ସେମାନେ ଆଜିକାଲି ଜନଗହଳି ରାସ୍ତାରେ, କଟକ ବହୁତ ଜନଗହଳି ରାସ୍ତା, ସେମାନେ ହେଲମେଟ୍ ୱେୟାର କରୁନାହାନ୍ତି। ଯେହେତୁ ତାଙ୍କୁ ଆପଣ ସଚେତନ କରିବା ଦ୍ୱାରା ସେମାନେ ପିନ୍ଧିବେ ନିହାତି। ମୁଁ ଭାବୁଛି ଆପଣ କହିବା ଦ୍ୱାରା ସେମାନେ ପିନ୍ଧିବେ। ଆଜିକାଲି ଦେଖୁଛନ୍ତି କେତେବେଳେ ଆସି ଦୁର୍ଘଟଣା ବାଦାମବାଡ଼ିରେ ଘଟୁଛି, ଲିଙ୍କ ରୋଡ଼, ବିଭିନ୍ନ ପ୍ରକାର ଏନ୍ଏଚ୍ରେ ବି ପିନ୍ଧୁନାହାନ୍ତି। ଆପଣଙ୍କର ସହାୟତା ଯୋଗୁଁ ସେମାନେ ନିହାତି ଦିନେ ନା ଦିନେ ପିନ୍ଧିବେ ମୁଁ ଭାବୁଛି।
ଆପଣ ବିନା ହେଲମେଟ୍ରେ କ'ଣ ପାଇଁ ଆସିଛନ୍ତି?
ମୋ ହେଲମେଟଟା ଅଛି ଏଇଠି ମୋ ଭାଇ ରୁମ୍ରେ, ମୁଁ ଯାଉଛି ଏବେ ଆଣିବାକୁ, ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ, ଆପଣ ଏବେ ଟ୍ରାଫିକ୍ରେ ଏତେ ଜାମ୍ରେ ଆସିଲେ ତ ହେଲମେଟ୍ଟା ଆପଣ ଗାଡ଼ି ନେଇକି ଆସିଲେ ମାନେ ତ ହେଲମେଟ୍ ନେଇକି ଆସିବା କଥା ନା।
ଏଇଠି ମୋ ଗାଡ଼ି ଥିଲା, ଆଣିକି ଆସୁଛି ଏବେ ନେବାକୁ। ଗାଡ଼ି ନେଇକି ମୁଁ ହେଲମେଟ୍ ନେଇ ସବୁବେଳେ ଯାଏ, ଏବେ ଖାଲି ଏଇଠିକି ଆସିଛି ନେବାକୁ।
ସହ କଥା ହେବ। ଆପଣ ବିନା ହେଲମେଟ୍ରେ କ'ଣ ପାଇଁ ଆସିଛନ୍ତି?
ଆଜ୍ଞା।
ବିନା ହେଲମେଟ୍ରେ
ନା, ମୁଁ ଏଇଠୁ ବାହାରିଲି ତ ଏଇଠିକି ଯିବି।
ଏଇଠିକି ଯିବେ ତ ଆପଣ ଜାଣିଛନ୍ତି କେତେ ଭିଡ଼ ଅଛି।
ଆଜ୍ଞା, ପିନ୍ଧିଦେବା ଏଥର।
ସାର୍, ଆପଣ ବିନା ହେଲମେଟ୍ରେ କ'ଣ ପାଇଁ ଆସିଲେ?
ସାର୍, ଏଇ ପାଖରୁ ଆସିଥିଲୁ ମେଡ଼ିସିନ ପାଇଁ, ମେଡ଼ିସିନ ନେଇକି ଆସିଛୁ, ଘରକୁ ଯାଉଛୁ, ତେଣୁକରି।
ଆପଣ ମେଡ଼ିସିନ ନେଇକି ଆସୁଛନ୍ତି, ଏତେ ବଡ଼ ଗାଡ଼ି ନେଇକି ଆସିଲେ ତ ହେଲମେଟ୍ ନେଇକି ଆସିପାରିଥାନ୍ତେ ନା?
ଆଜ୍ଞା।
ହେଲମେଟ୍ ନେଇକି ଆସିପାରିଥାନ୍ତେ।
ହେଲମେଟ୍ ଆସିବା କଥା, ପାଖ ବାଟ ଘରୁ, ତେଣୁକରି ହେଲମେଟ୍ କ'ଣ ଆଣିବୁ?
ପାଖ ବାଟ ଠେଇଁ କିଛି ନାହିଁ, ଆପଣ ଯେଉଁଠି ବି ବାହାରୁଛନ୍ତି ଆପଣ ହେଲମେଟ୍ ନେଇକି ଆସିବେ ନା।
ହଁ, ଠିକ୍, ସେଇଟା ତ ଠିକ୍ କଥା। ଅଳ୍ପ ବାଟ ଆସୁଛୁ ବୋଲି ମେଡ଼ିସିନ
ଆପଣ ଯେତେବେଳେ ବୁଝୁଛନ୍ତି, ଜାଣୁଛନ୍ତି ଠିକ୍ କଥା, ତ ଆପଣ ବିନା ହେଲମେଟ୍ କ'ଣ ପାଇଁ ଆସିବେ?
କରି ଆସିବାଟା ଆମର ଭୁଲ ହେଇଛି, ତେଣୁକରି ବିନା ହେଲମେଟ୍ ଆସିଛୁ ଯେହେତୁ ଆଉ କ'ଣ।
ନେକ୍ସଟ ଟାଇମ୍ ଆପଣ ନିଶ୍ଚୟ ହେଲମେଟ୍ ପିନ୍ଧିକି ଆସିବେ।
ନାଇଁ, ହେଲମେଟ୍ ଆସିବୁ, ଡିଏଲ୍ ଧରିକି ଆସିବୁ।
ଆଉ ଆଜି